ସ୍ମୃତି ଆଉ ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ଫ୍ରେଣ୍ଡ। ଆଜିର ଟପିକ୍ ହେଉଛି 5 ଏମିତି ଆପ୍, ଆପଣମାନେ ଦେଖିଲେ ମାନେ ଯେମିତି ହେଲେ ତାକୁ ଡାଉନଲୋଡ଼୍ କରିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଉ ଅଫିସିଆଲ ଲୋକମାନଙ୍କ ପାଇଁ ଉପଯୋଗୀ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିନାହାନ୍ତି, ପ୍ଲିଜ୍ ଜଲ୍ଦି କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଚ୍ୟାନେଲରେ କିଛି ନ୍ୟୁ ଅପଡ଼େଟ୍ ଆସିଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓର ଫାଷ୍ଟ ଆପ୍ଟି ହେଉଛି ରୋଲିଂ ଆପ୍। ରୋଲିଂ ଆପ୍ ବିଷୟରେ କିଛି କହିବା ପୂର୍ବରୁ ଆପଣଙ୍କୁ ଚାଲନ୍ତୁ ଫାଷ୍ଟ ତାକୁ ଡାଉନଲୋଡ଼୍ କରିବା। ସିମ୍ପଲି ପ୍ଲେ ଷ୍ଟୋର୍, ଆପଣ ଫୋନ୍ ପ୍ଲେ ଷ୍ଟୋର୍ ଅନ୍ କରନ୍ତୁ। ପ୍ଲେ ଷ୍ଟୋର୍ ସର୍ଚ୍ଚ ବାର୍ ସର୍ଚ୍ଚ କରନ୍ତୁ rolling icon. Rolling icon search କରିବେ। ରୋଲିଂ ଆଇକନ୍ ସର୍ଚ୍ଚ କଲା ପରେ ଦେଖନ୍ତୁ, ତା ଇଣ୍ଟରଫେସ୍ଟି ଏମିତି ଆସିବ। ରୋଲିଂ ଆଇକନ୍ରେ 5 ମିଲିୟନ୍ ଡାଉନଲୋଡ଼, 5 ମିଲିୟନ୍ର ପ୍ଲସ୍ ଡାଉନଲୋଡ଼୍ ହୋଇଛି। ତାକୁ 47K review ତାକୁ ମିଳିଛି। ଦେଖନ୍ତୁ, ରୋଲିଂ ଆଇକନ୍ର ଆପ୍ର ଏମିତି ଇଣ୍ଟରଫେସ୍ଟା ଆସିବ। ମୁଁ ତାକୁ ଫାଷ୍ଟ ଡାଉନଲୋଡ଼୍ କରିଦେଇଛି। ଚାଲନ୍ତୁ ତାକୁ ଅନ୍ କରିବା। ରୋଲିଂ ଆଇକନ୍ଟିକି ଅନ୍ କଲା ପରେ ରୋଲିଂ ଆଇକନ୍ ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ତା ତଳେ ଲେଖା ଷ୍ଟାର୍ଟିଂରେ ଗୋଟେ ଅପସନ୍ ଦେଇଥିବ, ଷ୍ଟାର୍ଟ କରନ୍ତୁ। ଷ୍ଟାର୍ଟ କଲା ପରେ ଦେଖନ୍ତୁ ଆପଣଙ୍କ ଆଇକନ୍ କେମିତି ରୋଲିଂ କରୁଛି। ଆପଣ ଯେତକ କିଛି ଯାହା ବି କିଛି ଫୋନ୍ ଆପ୍ ଥିବ, ସବୁତକ କିନ୍ତୁ ରୋଲିଂ କରୁଛି। ସିମ୍ପଲି ଆମ ସମସ୍ତଙ୍କ ଫୋନ୍ରେ ଆପ୍ ଗୁଡ଼ିକ ତା ସାଇଜ୍ ଅନୁସାରେ ଥାଏ, କିନ୍ତୁ ଆପଣ ଏଇ ଆପ୍ଟିକୁ ଡାଉନଲୋଡ଼୍ କଲା ପରେ ଆପଣଙ୍କ ସବୁ ଆପ୍ ଏମିତି ରୋଲିଂ କରିବ। ଆପଣ ଯଦି ଚାହିଁବେ ତାକୁ ଉପରକୁ ଫୋପାଡ଼ି ପାରିବେ, ସାଇଡ଼୍କି ନେଇପାରିବେ, ଯୁଆଡ଼େ ଆପଣଙ୍କ ନେଇପାରିବେ। ଆପଣ ଯଦି ଚାହିଁବେ କେଉଁ ଆଇକନ୍କୁ ଅନ୍ କରିବାକୁ, ତ ଦୁଇଥର ଟ୍ୟାପ୍ କରିଦେବେ ଆଉ ସେ ଆଇକନ୍ଟି ଅନ୍ ହେଇଯିବ। ଦେଖନ୍ତୁ, ମୁଁ ଯେଉଁ ଆଇକନ୍ଟି ଅନ୍ କରିବି ସେଇଟା ଅନ୍ ହେଇଯିବ। ମୁଁ ତାଙ୍କୁ ଗ୍ୟାଲେରୀ ଅନ୍ କରିବି। ଗ୍ୟାଲେରୀ ଉପରେ ଦୁଇଥର ଟ୍ୟାପ୍ କଲି, ଗ୍ୟାଲେରୀ ମୋ ଆସିଗଲା। ଦେଖନ୍ତୁ, ଗ୍ୟାଲେରୀ ମୋ ଆସିଗଲା। ଦେଖନ୍ତୁ ରୋଲିଂ ଆପ୍। ଆଉ ଦେଖନ୍ତୁ, ବାଁ ପଟ ସାଇଡ଼୍ରେ ଗୋଟେ ଗୋଲ ସର୍କଲ୍ ଭଳିଆ ଥିବ, ତାକୁ କ୍ଲିକ୍ କରନ୍ତୁ। ଆପଣ ଯଦି ଚାହୁଁଛନ୍ତି ଏ ଯେଉଁ ପଛ ପିକ୍ଚରଟାକୁ ଭଲ ଲାଗୁନି, ମୁଁ ଚେଞ୍ଜ କରିବି, ତେବେ ଆ ଦେଇ ଅପସନ୍ ଅଛି, ଗ୍ୟାଲେରୀ ଅପସନ୍କୁ ଯାଆନ୍ତୁ। ଗ୍ୟାଲେରୀ ଅପସନ୍ ଗଲା ପରେ ପ୍ଲସ୍ର ଗୋଟେ ସିମ୍ବଲ୍ ଥିବ, ପ୍ଲସ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଯଦି ମୁଁ ଚାହୁଁଛି ଟିକଟକ୍ ରଖିବା ପାଇଁ, ଟିକଟକ୍ ଉପରେ କ୍ଲିକ୍ କରିବି, ପିକ୍ଚରଟା ରଖିବି, ଓକେ, ସିମ୍ପଲି ଓକେ କରିଦେବି। ତେବେ ପୁଣି ଫିର୍ ସେ ଷ୍ଟାର୍ଟ କରନ୍ତୁ। ଦେଖନ୍ତୁ, ମୋ ୱାଲପେପର୍ ଚେଞ୍ଜ ହେଇଗଲା, ଭିତର ୱାଲପେପର୍ ଚେଞ୍ଜ ହେଇଗଲା, ବଟ୍ ତାପରେ ମୋ ଆପ୍ ସବୁ ରୋଲିଂ କରିବ। ଦେଖନ୍ତୁ, ଏଇଟା ଭଲ ଫିଚର୍, ଯେଉଁଟା ଆପଣ ଏଇ ଆପ୍ଟିକୁ ଡାଉନଲୋଡ଼୍ କଲା ପରେ ଆପଣ ଫ୍ରେଣ୍ଡମାନଙ୍କୁ ଦେଖାଇ ପାରିବେ। ଆପଣଙ୍କୁ ସାଧାରଣତଃ ଅନ୍ୟମାନଙ୍କ ଫୋନ୍ ଅପେକ୍ଷା ଆପଣଙ୍କ ଫୋନ୍ଟା ବହୁତ ଶାନଦାର ଦେଖାଯିବ। ଆପଣ ଯଦି ଚାହୁଁଛନ୍ତି ଆପ୍ଟି ଭଲ ଲାଗିଛି, ଆପଣ ଆକୁ ଡାଉନଲୋଡ଼୍ କରନ୍ତୁ। ଚାଲନ୍ତୁ ନେକ୍ସଟ ଭିଡ଼ିଓଟିକୁ ଯିବା, ସରି, ନେକ୍ସଟ ଆପ୍କୁ ଯିବା। ନେକ୍ସଟ ଆପ୍ଟି ହେଉଛି ଜିଣ୍ଟା LED। ଜିଣ୍ଟା ଏଲ୍ଇଡ଼ିକୁ ବିଷୟରେ କିଛି ଜାଣିପାରିଲେ ଫାଷ୍ଟ ଚାଲନ୍ତୁ ପ୍ଲେ ଷ୍ଟୋର୍ ଦେଖାଉଛି ସେ କେମିତି ଡାଉନଲୋଡ଼୍ ହେବ। ପ୍ଲେ ଷ୍ଟୋର୍ଟି ଓପନ୍ କରିବେ। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ସର୍ଚ୍ଚ କରିବେ ଜିଣ୍ଟା LED। ଜିଣ୍ଟା LED ଦେଖନ୍ତୁ, ଏଠି ଆସିଗଲା ଜିଣ୍ଟା LED live wallpaper free. ଦେଖୁଛନ୍ତି ଜିଣ୍ଟା LED, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତା ଇଣ୍ଟରଫେସ୍ଟି ଏଇଭଳି ଆସିବ। ତାକୁ ମୁଁ ଫାଷ୍ଟରୁ ଓପନ୍ ଇନଷ୍ଟଲ୍ କରିଦେଇଛି, ଚାଲନ୍ତୁ ଦେଖିବା ଏବେ। ଜିଣ୍ଟା LED open କଲା ପରେ ସିଏ ଜିଣ୍ଟା LED ହେଉଛି ଗୋଟେ ଲାଇଭ୍ ଫଟୋ, ମାନେ 3D photo ତାକୁ ନାଇଁ, ସରି, ତ 3D photo ବି କହିପାରିବେନି, ଲାଇଭ୍ ଫଟୋ। ଦେଖନ୍ତୁ, ଗୋଟେ ଏତେ ସିଂହର ମୁଣ୍ଡ ଆସୁଛି, ମୁହଁଟା ଆସୁଛି। ଦେଖନ୍ତୁ, 3D photo ହେଇଥିଲେ ଏମିତି ପୁରା ଫିକ୍ସ ଥାନ୍ତା, କିନ୍ତୁ ଇଏ ଲାଇଭ୍ ଫଟୋ। ଲାଇଭ୍ ଫଟୋ ମୁଁ ଯେଉଁ ପଟକୁ ଢଳେଇବି, ତା ମୁଣ୍ଡଟି ସେଇ ପଟକୁ ଢଳୁଛି। ତଳକୁ କଲେ ତଳକୁ ଆସିବ, ଉପରକୁ କଲେ ଯିବ, ଯେଉଁ ସାଇଡ଼୍ କର୍ଣ୍ଣର ଯୁଆଡ଼େ କଲେ ସେ ମୁଭ୍ ହେବ। ଦେଖନ୍ତୁ, ଟ୍ୟାପ୍ କଲେ, ଯଦି ୱାଲପେପରକୁ ଟ୍ୟାପ୍ କରିବେ, ଦେଖନ୍ତୁ କେମିତି କ୍ଲିକ୍ ହେଇ ଗୋଟେ ଟାଇପ୍ର ହେଉଛି, ହ୍ୱାଇଟ୍ ଟାଇପ୍ର ହେଇଯାଉଛି। ଦେଖନ୍ତୁ, ଏଇଟା ଚାହିଁବେ ଆପଣଙ୍କ ଫୋନ୍ରେ ଆପ୍ଲାଏ କରିପାରିବେ। ଚାଲନ୍ତୁ ନେକ୍ସଟ ଭିଡ଼ିଓକୁ ଯିବା। ନେକ୍ସଟ ଆପ୍ଟି ହେଉଛି ଗୋଷ୍ଟ ART। Next ଆପ୍ଟି ହେଉଛି ଗୋଷ୍ଟ ART।
ତା ଆଇକନ୍ଟି ସିମ୍ପଲି ଏଇଭଳି ଦେଖାଯିବ, ଗୋଷ୍ଟ ARD। ସିଏ ହେଉଛି ଗୋଟେ ଗେମ୍, ମୁଁ ତାକୁ କହୁଛି ସେକେଣ୍ଡ ପବଜି। ଆପଣ ଦେଖିଲେ ବିଶ୍ୱାସ ବି କରିପାରିବେନି, ମୁଁ କହୁଛି ସେକେଣ୍ଡ। ଚାଲନ୍ତୁ ତାକୁ ଓପନ୍ କରିବା। ଓପନ୍ କଲା ପରେ ସିମ୍ପଲି ଟିକେ ଟାଇମ୍ ନେଉଛି ଲୋଡ଼ିଂ ହେବା ପାଇଁ। ଦେଖନ୍ତୁ, ଆସିଗଲା ତା ଇଣ୍ଟରଫେସ୍। ତାକୁ ଫାଷ୍ଟ ପ୍ଲେ କରନ୍ତୁ। ପ୍ଲେ କଲା ପରେ ଲେବୁଲ୍ ସିଲେକ୍ଟ କରନ୍ତୁ, ନେକ୍ସଟ ଉପରେ କ୍ଲିକ୍ କରନ୍ତୁ, ଲୋଡ଼ିଂ ହେବ। ଦେଖନ୍ତୁ, ଇଣ୍ଟରଫେସ୍ଟି ଏମିତି ଆସିବ। ଦେଖନ୍ତୁ, ଗୋଟେ ଗୋଷ୍ଟ ଆସିବ, ଆପଣ ସିମ୍ପଲି ୟାକୁ ଫାୟାରିଂ କରିବେ। ଦେଖନ୍ତୁ, ଗୋଷ୍ଟ ମୁଭ୍ କରିବ, ଆପଣ ଫୋନ୍କୁ ମୁଭ୍ କରିକି ତାକୁ ଫାୟାରିଂ କରିବାର ଅଛି। ଶାନଦାର ଆପ୍, ମୋତେ ଲାଗୁଛି ପବଜି ଖେଳିଲା ଭଳିଆ। ଦେଖନ୍ତୁ, ଗୋଷ୍ଟ ଆପ୍। ଦେଖିଲେ, ଇଏ ହେଉଛି ଗୋଷ୍ଟ ଆପ୍। ନେକ୍ସଟ ଆପ୍ଟି ହେଉଛି ସ୍କାନର ଆପ୍। ଏ ସ୍କାନର ଆପ୍ଟି ହେଉଛି ସବୁଠାରୁ ବେଷ୍ଟ ସ୍କାନର ଆପ୍। ଯେତେକ ପ୍ଲେ ଷ୍ଟୋର୍ ସ୍କାନର ଆପ୍ ଅଛି, ତାଠୁ ସବୁଠାରୁ ଗୋଟେ ବେଷ୍ଟ ସ୍କାନର ଆପ୍। ତାକୁ ଚାଲନ୍ତୁ ଫାଷ୍ଟ ଦେଖିବା କେମିତି ଡାଉନଲୋଡ଼୍ କରିବା। ଫାଷ୍ଟ ପ୍ଲେ ଷ୍ଟୋରଟି ଓପନ୍ କରିବେ, ମାରିବେ ସ୍କାନର ଆପ୍। ସ୍କାନର ଆପ୍ ମାନେ ସ୍କାନର ଆପ୍ ପଳେଇ ଆସିବ। ତା ଇଣ୍ଟରଫେସ୍ଟି ଏଇଭଳି, ସ୍କାନର ଆପ୍ ଇଣ୍ଟରଫେସ୍ଟି ଏଇଭଳି। ତାକୁ ଆମେ ଫାଷ୍ଟ ଇନଷ୍ଟଲ୍ କରି ରଖିଛୁ। ଚାଲନ୍ତୁ ତାକୁ ସେଠୁ ଓପନ୍ କରିବା। ସ୍କାନର ଆପ୍ ଓପନ୍ କଲା ପରେ ତା ଇଣ୍ଟରଫେସ୍ଟି ଏଇଭଳି ଆସିବ। ଦେଖନ୍ତୁ, ଆପଣ ଯଦି ସ୍କାନରର କାମ ହେଉଛି, ଆପଣ ଯଦି କିଛି ଡକୁମେଣ୍ଟ ଆପଣଙ୍କୁ କିଛି ଦୂରରୁ ପଠାଇବାର ଅଛି, ଇଏ କେଉଁଠିକି ଅର୍ଜେଣ୍ଟ ଜାଗାରେ ଅଫିସ୍ ଫଫିସ୍ ଡକୁମେଣ୍ଟ କିଛି ଅର୍ଜେଣ୍ଟ ପେପର୍ ପଠାଇବାର ଅଛି, ତାକୁ ଆମେ ଫଟୋ ଉଠାଇ ପଠାଇ ପାରୁନା। ସବୁ ଜିନିଷ ଫଟୋ ଉଠାଇ ସବୁ ଜାଗା ପଠାଇବାକୁ ଯାଏ ନାହିଁ। ସେଥିପାଇଁ ସିମ୍ପଲି ତାକୁ ସ୍କାନର ସ୍କାନ୍ କରାଯାଏ। ସ୍କାନ୍ କରିକି ଆମେ କିଛି ମେଲ୍, ହ୍ୱାଟ୍ସଅପ୍ କିଛି ସ୍କାନ୍ କରି ସେଣ୍ଡ କରାଯାଏ। ଆମେ ସ୍କାନର୍ କରିବାକୁ ଦୋକାନକୁ ଗଲାବେଳକୁ ଆମଠୁ ଚାର୍ଜେସ୍ ନେଇଥାନ୍ତି ସ୍କାନ୍ କରିବା ପାଇଁ, କିନ୍ତୁ ଆମେ ଏଇ ଜାଗାରେ ନିଜ ମୋବାଇଲରେ ସ୍କାନ୍ କରିବା ପୁରା ଫ୍ରିରେ। ଆଉ ପ୍ରତି ମୁହୂର୍ତ୍ତରେ ମୋବାଇଲ ଦୋକାନକୁ ଯାଇକି ଅର୍ଜେଣ୍ଟ ଜିନିଷ ସ୍କାନ୍ କରିବାକୁ ଆମକୁ ସମୟ ମିଳିନଥାଏ, ସେଥିପାଇଁ ବହୁ ଲେଟ୍ ହୋଇଥାଏ। କିନ୍ତୁ ସ୍କାନର୍ ଆପ୍ ଏମିତି ଗୋଟେ ଆପ୍ କି ଆପଣଙ୍କ ମୋବାଇଲ ଦ୍ୱାରା କିଛି ବି ଡକୁମେଣ୍ଟ, କିଛି ବି ଜିନିଷ ପୁରା ସ୍କାନ୍ ହୋଇଯିବ। ଚାଲନ୍ତୁ ଗୋଟେ ଜିନିଷ ସ୍କାନ୍ କରି ଦେଖିବା କେମିତି ସ୍କାନ୍ ହେଉଛି। ଫାଷ୍ଟ ଆପଣ ସାଇଡ଼୍ରେ ଡାହାଣ ପଟ ତଳେ ଥିବା ସାଇଡ଼୍ରେ ଗୋଟେ କ୍ୟାମେରା ଚିହ୍ନ ଥିବ, ତାକୁ କ୍ଲିକ୍ ଅନ୍ ହେଇଯିବ। ଦେଖନ୍ତୁ, ଏ କ୍ୟାମେରା ଅନ୍ ହେଇଗଲା। ମୋର ଏଇ ଜିନିଷଟି ସ୍କାନ୍ କରିବାର ଅଛି। ମୁଁ ଏହାକୁ ଫଟୋରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କ ଅନୁସାରେ ଆପଣ ଏଡ଼ିଟ୍ କରନ୍ତୁ। ମୋର ଏତିକି ସ୍କାନ୍ ହେବା ଦରକାର। ମୁଁ ଏହାକୁ ଏଡ଼ିଟ୍ ମୋର ଅନୁସାରେ ମୁଁ କରିଦେଲି। ତାପରେ ଡାହାଣ ପଟେ ଥିବା ରାଇଟ୍ ଚିହ୍ନକୁ କ୍ଲିକ୍ କରନ୍ତୁ। ଚିହ୍ନ କ୍ଲିକ୍ କଲା ପରେ ଆପଣଙ୍କ ସ୍କାନ୍ ହେଇଗଲା। ମୁଁ ମୋର ଲାଇଟିଂ ନାହିଁ, ମୋ ରୁମ୍ରେ ଟିକେ ଲାଇଟ୍ କମ୍ ଅଛି, ସେଥିପାଇଁ ଏଇଭଳି ଦେଖାଗଲା। ଆପଣ ସିମ୍ପଲି ବାହାରେ ଯାଇକି ଫଟୋ ଉଠେଇ କ୍ଲିକ୍ କରିବେ, ପୁରା ପୁରା ଫାଇନାଲି ପୁରା ସ୍କାନର୍ ମେସିନ୍ଟା ଆହୁରି ଭଲ ପିକ୍ଚର୍ ଆସିବ। ଆପଣଙ୍କ ମୁତାବକ ଲାଇଟିଂ, ମ୍ୟାଜିକ୍ କଲର୍ ଆପଣ ମୁଡ଼୍ କରିବେ, ତା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସେଭ୍ ହେଇଗଲା। ଦେଖନ୍ତୁ, ମୁଁ ଆଗରୁ କିଛିଟା ସ୍କାନ୍ କରିଥିଲି। ଦେଖନ୍ତୁ, ଏ ସ୍କାନର୍ ଆପ୍ ଓରିଜିନାଲ୍ ଭଳି ପୁରା ଦେଖାହେଉଛି, ପୁରା ଓରିଜିନାଲ୍ ହିଁ ୟାକୁ ହିଁ ଓରିଜିନାଲ୍ ହିଁ କୁହାଯିବ। ଦେଖନ୍ତୁ, କିଛି ବହିର ମୋ ଓରିଜିନାଲ୍ ଆର୍ଟିକଲ୍ ବି କରିଥିଲି। ଦେଖନ୍ତୁ, ଏ କାମ ହେଉଛି ସ୍କାନର୍ ଆପ୍। ଆପଣ ଆକୁ ଯଦି ଆପ୍ଟି ପସନ୍ଦ ହେଇଥିବ, ଆପଣ ଆକୁ ନିହାତି ଡାଉନଲୋଡ଼୍ କରନ୍ତୁ। ଆମ ଲାଷ୍ଟ ଆପ୍ଟି ହେଉଛି ସୋସିଆଲ ମିଡ଼ିଆ ଆପ୍। ଏ ଆପ୍ ଏକ ନମ୍ବର ଆପ୍, ସବୁଠାରୁ ତାକୁ ଏକ ନମ୍ବର ଦିଆହୋଇଛି। ଚାଲନ୍ତୁ, ତା ବିଷୟରେ ଜାଣିବାକୁ ତାକୁ ଡାଉନଲୋଡ଼୍ ହେଉଛି ଦେଖିବା। ପ୍ଲେ ଷ୍ଟୋର୍ ଅନ୍ କରିବା, ଟାଇପ୍ କରିବା social media app. Social app media app click କଲା ପରେ ଦେଖନ୍ତୁ, ତା ଇଣ୍ଟରଫେସ୍ ଏଇଭଳି ଆସିବ। ତାକୁ ମୁଁ ଡାଉନଲୋଡ଼୍ କରିଦେଇଛି। ଚାଲନ୍ତୁ, ତାକୁ ଓପନ୍ କରିବା। ସୋସିଆଲ ମିଡ଼ିଆ ଆପ୍ ହେଉଛି 4 ଏମ୍ବିର, ମାତ୍ର 4 ଏମ୍ବିର। ଆପଣ ସାଧାରଣତଃ ଆପଣଙ୍କ ମୋବାଇଲ, କିଛି ମୋବାଇଲ ଆପଣ କମ୍ ଷ୍ଟୋରେଜ୍ ଥାଏ, ସେଥିପାଇଁ ସବୁ ଆପ୍ ରଖିବାକୁ ଆମକୁ ସମ୍ଭବ ହୁଏ ନାହିଁ। ଯଦି ଆମେ କିଛି ଇମ୍ପୋର୍ଟାଣ୍ଟ ଆପ୍ ରଖିଦେଉଛେ, କିଛି ଅଦର ଗେମିଂ ଆପ୍, କିଛି ଅଲଗା କିଛି ଆପ୍ ଇନଷ୍ଟଲ୍ କରିବାକୁ ଆମ ପାଖରେ ଷ୍ଟୋରେଜ୍ ଖାଲି ନଥାଏ। ସେଥିପାଇଁ ସବୁଠୁ ବେଷ୍ଟ ହେଉଛି ଏଇ ଆପ୍ଟି, ସୋସିଆଲ ମିଡ଼ିଆ ଆପ୍। ଏଇ ଆପ୍ରେ ଆପଣ Google, Facebook, Twitter, Google plus, ଆପଣ ସବୁଠାରୁ ଭଲ ଜିନିଷ ବା ପସନ୍ଦ, ଆପଣଙ୍କ ବହୁତ ପସନ୍ଦ ଜିନିଷ ଟିକଟକ୍ ମଧ୍ୟ ବି ଏଥିରେ ଅଛି। ଆମାଜନ୍ ସପିଂ ପାଇଁ, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଜିମେଲ୍, ଏଥିରେ ସବୁ କିଛି ଅଛି। ଗୁଗଲ୍ ଆଡ଼ସେନ୍ସ, ମେସେଞ୍ଜର, ଏମିତି 100ଟି ଆପ୍ ଏଥିରେ ଅଛି। ଦେଖିପାରୁଥିବେ, 100ଟି ଆପ୍ ଏଥିରେ ଅଛି। ଏଇଟା ସବୁଠାରୁ ବେଷ୍ଟ ଆପ୍। ଏତେ ଆପ୍, 100ଟି ଆପ୍ ମିନିମମ୍ ଆପଣ ଭାବିପାରୁଥିବେ କେତେ ଏମ୍ବିର ହେବ। ପାଖାପାଖି 1 GB, 1 GB ପରେ ହେଇଯିବ। କିନ୍ତୁ ଆକୁ ମାତ୍ର ସବୁଯାକ 4 ଏମ୍ବିରେ ଆପଣଙ୍କୁ ମିଳୁଛି। ଏଇ ଆପ୍ଟି ଡାଉନଲୋଡ଼୍ କଲେ ଆପଣ ଏଥିରେ ସବୁ ପ୍ରକାର ଆପଣଙ୍କ ମନ ମୁତାବକ ଯେଉଁ ଆପ୍ ଆପଣଙ୍କୁ ପସନ୍ଦ, ଫେଭରାଇଟ୍ଟା କ୍ଲିକ୍ କରିବେ। ବାଁ ପଟେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଯେଉଁଟା ପସନ୍ଦ ସେଇଟା କ୍ଲିକ୍ କରିବେ। ମୁଁ ଦେଖନ୍ତୁ, ମୁଁ ଦୁଇ ତିନିଟା ପସନ୍ଦ କଲି, କ୍ଲିକ୍ କଲି। ଦେଖନ୍ତୁ, ମୋ ଫେଭରାଇଟ୍ରେ ସବୁ ପଳେଇ ଆସିଲା। ଆପଣ ଯେତେ ଦରକାର ଇଏ କରିବେ। ଏଇଟା ସବୁଠାରୁ ବେଷ୍ଟ ଆପ୍ ମୋ ମତରେ। ୟାକୁ ତ ମୁଁ ବହୁତ ଦିନ ହେଲା ୟୁଜ୍ କରୁଛି। ଫେସବୁକ୍, ଗୁଗଲ୍, ଟିକଟକ୍ ମୁଁ ସବୁ ୟୁଜ୍ କରୁଛି ଏଇଥିରେ। ମୋ ଫୋନ୍ରେ କମ୍ ଷ୍ଟୋରେଜ୍ରେ ହେଇପାରୁଛି। ଆ ବାଦ ମୁଁ ଅଲଗା କିଛି ମୋ ମନପସନ୍ଦ ଆପ୍ ହେଲେ ମୁଁ ତାକୁ ବି ଡାଉନଲୋଡ଼୍ କରିପାରୁଛି। ସେଥିପାଇଁ ମୋ ମତରେ ଏଇଟା ସବୁଠୁ ବେଷ୍ଟ ଆପ୍। ଫ୍ରେଣ୍ଡ, ଆମ ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ ଏବଂ ଆମକୁ ବିଦାୟ ଦିଅନ୍ତୁ। Thank you. Jay Jagannath.